ଭାରତ ପୁଅ ପାକିସ୍ତାନୀଙ୍କୁ ବହେ ଛେଚିଲେ। ସାମ୍ନାକୁ ଯିଏ ଆସିଲା ତାକୁ ସେକିଲେ। ପିଟି ପିଟି ପାକିସ୍ତାନୀଙ୍କ ଚୋପା ଛଡ଼ାଇଲେ। ଯେତେବେଳେ ପାକିସ୍ତାନୀ ବୋଲରଙ୍କୁ ଭାରତୀୟ ବ୍ୟାଟରମାନେ ପଡ଼ିଆରେ ମାଡ଼ ମାରନ୍ତି, ସେତେବେଳେ ସବୁ ଭାରତୀୟ କ୍ରିକେଟ ପ୍ରେମୀ ଖୁସିରେ ଉଛୁଳି ଉଠନ୍ତି। ହେଲେ ଏକଥା କେବଳ ଭାରତ ପାକିସ୍ତାନ ମ୍ୟାଚ୍ରେ ଦେଖିବାକୁ ମିଳିଥାଏ। କିନ୍ତୁ ଆଜିର ମ୍ୟାଚ୍ ଯଦିଓ ଭାରତ ପାକିସ୍ତାନ ମଧ୍ୟରେ ନଥିଲା, ତଥାପି ଭାରତୀୟ ଦର୍ଶକମାନେ ଖୁସିରେ ଝୁମି ଉଠିଥିଲେ। କାରଣ ଆଜି ଜଣେ ଭାରତର ପୁଅ ହିଁ ପାକିସ୍ତାନୀ ବୋଲରଙ୍କୁ ପଡ଼ିଆରେ ଛେଚୁଥିଲେ। ହଁ ଆଜ୍ଞା, ଆମେ କହୁଛୁ ଆଜି ବିଶ୍ୱକପ୍ରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ର କଥା, ଯେଉଁ ମ୍ୟାଚ୍ରେ ପାକିସ୍ତାନୀ ବୋଲରଙ୍କୁ ମନ ଇଚ୍ଛା ମାଡ଼ ମାରିଛନ୍ତି ନ୍ୟୁଜିଲାଣ୍ଡ ବ୍ୟାଟର ରାଚିନ ରବୀନ୍ଦ୍ର। ରାଚିନଙ୍କ ବ୍ୟାଟ୍ରୁ ଚୌକା ବର୍ଷା ଦେଖି ଲାଇନ୍ ଲେନ୍ଥ ଭୁଲି ଯାଇଥିଲେ ପାକିସ୍ତାନୀ ବୋଲର। ଆଉ ସେମାନଙ୍କୁ ପିଟି ପିଟି ଘାଇଲା କରିଦେଇଥିଲେ ଭାରତୀୟ ବଂଶୋଦ୍ଭବ ରାଚିନ ରବୀନ୍ଦ୍ର। ଆଜି ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ରାଚିନଙ୍କ ବିସ୍ଫୋରକ ଶତକୀୟ ଇନିଂସ ବଳରେ ପାକିସ୍ତାନକୁ 402 ରନ୍ର ବିଶାଳ ଟାର୍ଗେଟ୍ ଦେଇଛି ନ୍ୟୁଜିଲାଣ୍ଡ। ଟସ୍ ଜିତି ପ୍ରଥମେ ବୋଲିଂ କରିବା ନିଷ୍ପତ୍ତି ପାକିସ୍ତାନ ପାଇଁ ମହଙ୍ଗା ପଡ଼ିଥିଲା। ଆରମ୍ଭରୁ ହିଁ ପାକିସ୍ତାନୀ ଦ୍ରୁତ ବୋଲରଙ୍କୁ ଆକ୍ରମଣ କରିଥିଲେ କିୱି ଦଳର ଦୁଇ ଓପନର ଡେଭନ୍ କନୱେ ଓ ରାଚିନ ରବୀନ୍ଦ୍ର। କନୱେ 35 ରନ୍ କରି ଆଉଟ୍ ହୋଇଥିବା ବେଳେ ରାଚିନ କିନ୍ତୁ ସବୁ ପାକିସ୍ତାନୀ ବୋଲରଙ୍କୁ ଧୁଲେଇ କରିବା ଜାରି ରଖିଥିଲେ। ଅଧିନାୟକ କେନ୍ ୱିଲିୟମସନଙ୍କୁ ସାଥୀ କରି ଦଳକୁ ଏକ ବିଶାଳ ସ୍କୋର ଅଭିମୁଖେ ଆଗେଇ ନେଇଥିଲେ ରାଚିନ ରବୀନ୍ଦ୍ର। ଦ୍ୱିତୀୟ ୱିକେଟ୍ ପାଇଁ ଉଭୟଙ୍କ ମଧ୍ୟରେ 180 ରନ୍ର ଭାଗିଦାରୀ ହୋଇଥିଲା। 94 ବଲ୍ରୁ 108 ରନ୍ କରିଥିବା ରାଚିନଙ୍କ ବିସ୍ଫୋରକ ଇନିଂସ ମଧ୍ୟରେ ସାମିଲ ଥିଲା 15ଟି ଚୌକା ଓ ଗୋଟିଏ ବିଶାଳ ଛକା। ୱିଲିୟମସନ୍ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରି 79 ବଲ୍ରୁ 95 ରନ୍ କରି ଆଉଟ୍ ହେବା ସହ ଶତକରୁ ବଞ୍ଚିତ ହୋଇଥିଲେ। ତେବେ ପରେ ପରେ ନ୍ୟୁଜିଲାଣ୍ଡର ସବୁ ବ୍ୟାଟର ପାକିସ୍ତାନୀ ବୋଲରଙ୍କୁ ଆକ୍ରମଣ ଜାରି ରଖିଥିଲେ। ଦଳର ଅନ୍ୟ କେହି ବ୍ୟାଟର ଅର୍ଦ୍ଧଶତକ ହାସଲ କରିପାରିନଥିଲେ ମଧ୍ୟ ସମସ୍ତେ ବଲ୍ ପିଛା ଅଧିକ ରନ୍ କରିଥିଲେ। ଫଳରେ ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ 401 ରନ୍ର ବିଶାଳ ସ୍କୋର କରିପାରିଥିଲା ନ୍ୟୁଜିଲାଣ୍ଡ। ଆଉ ଜବାବରେ ପାକିସ୍ତାନ ମାତ୍ର 6 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲେ ମଧ୍ୟ ପରେ ଦ୍ରୁତ ଗତିରେ ବିଜୟ ଲକ୍ଷ୍ୟକୁ ପିଛା କରୁଛି। ବିସ୍ଫୋରକ ବ୍ୟାଟିଂ କରି ଓପନର ଫଖର ଜମାନ ଶତକ ହାସଲ କରିଛନ୍ତି। ଶେଷ ଖବର ସୁଦ୍ଧା ପାକିସ୍ତାନ ଗୋଟିଏ ୱିକେଟ୍ ହରାଇ 160 ରନ୍ କରିଥିବା ବେଳେ ବର୍ଷା ଯୋଗୁଁ ମ୍ୟାଚ୍ ବନ୍ଦ ରହିଥିବା ଜଣାପଡ଼ିଛି। Bureau report, Odisha Bhaskar.